ଜୟ ହିନ୍ଦ। ବର୍ତ୍ତମାନ ସମୟର +3 ଆଡ଼ମିସନ୍ର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ଟି ସରିସାରିଛି ଏବଂ ଏଇ 16 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଛି। ସେଥିରେ ମଧ୍ୟ ପିଲାମାନେ ଆଡ଼ମିସନ୍ କରିବେ। ତ ତାପରେ ବହୁତ ହି ସାରା ପିଲାମାନଙ୍କର ଏବେ ଗୋଟିଏ ଡାଉଟ୍ ଅଛି ଯେ ସାର୍, ସ୍ପଟ୍ ଆଡ଼ମିସନ୍ ବିଷୟରେ ଆମକୁ କିଛି କୁହନ୍ତୁ। ସ୍ପଟ୍ ଆଡ଼ମିସନ୍ର ଅର୍ଥ କ'ଣ ବା ସ୍ପଟ୍ ଆଡ଼ମିସନ୍ କେମିତି ହୁଏ ବା କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ? ସାର୍, ମୁଁ ମୋ ଅନର୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ସାର୍, ମୁଁ କ'ଣ ଶୁଣିଥିଲି ଯେ ଯେତେବେଳେ ଆମେ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିବୁ, ସେତେବେଳେ ଆମ ଅନର୍ସକୁ ଚେଞ୍ଜ କରିହେବ। ଏହା କ'ଣ ସତ କି? ଆମେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ହୋଇପାରିନାହୁଁ କୌଣସି କାରଣରୁ, ଆମେ ସ୍ପଟ୍ରେ ଆପ୍ଲାଏ କରିପାରିବା କି? ମୁଁ ସ୍ଲାଇଡ୍ ଅପ୍ କରିଥିଲି, ବଟ୍ ମୋ ସ୍ଲାଇଡ୍ ଅପ୍ର ମନ ମୁତାବକ କଲେଜ ଆସିବ କି ନାହିଁ ମୋର ସନ୍ଦେହ ଅଛି। ତ ମୁଁ ମୋର ସ୍ପଟ୍ରେ ଆଡ଼ମିସନ୍ କରିପାରିବି କି? ସ୍ପଟ୍ ପାଇଁ ଆପ୍ଲାଏ କରିପାରିବି କି? ତ ଏମିତି ସାରା ବିଭିନ୍ନ ପ୍ରଶ୍ନ ଏବେ ପିଲାମାନଙ୍କ ମନରେ ଦେଖାଯାଇଛି। ତ ସେଇ ସବୁ ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ମୁଁ ଆଜି ଏକ PDF ତୁମମାନଙ୍କୁ ଦେଖେଇବି, ଯାହାକି ଆମର ହାୟାର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅର୍ଥାତ୍ ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଯେ ଆମର ଏ ବର୍ଷ ଯେଉଁ 2022-23ର ଗାଇଡ଼ଲାଇନ୍ କ'ଣ ରହିବ ଆଡ଼ମିସନ୍ ପାଇଁ। ତ ସେଇ 2022-23 ଆଡ଼ମିସନ୍ ଗାଇଡ଼ଲାଇନ୍ରେ କେମିତି ସ୍ପଟ୍ ଆଡ଼ମିସନ୍ ହେବ ତାହା ମଧ୍ୟ ଲେଖା ହେଇଛି। ତେଣୁ ମୁଁ ମୋ ମନରୁ କିଛି କହିବି ନାହିଁ। ଯାହା ତ ମୁଁ ଜାଣିଛି ତୁମମାନଙ୍କୁ ମୁଁ ନିଶ୍ଚିତ ରୂପେ ତୁମକୁ ମୁଁ ଜଣେଇବି। ବଟ୍ ସେଇ ଯେଉଁ PDFରେ ଯାହା ଲେଖା ହେଇଥିବ ତାକୁ ଇଂରାଜୀରେ ଲେଖା ହେଇଛି, ଟିକି ନିକି କରି ମୁଁ ଓଡ଼ିଆରେ ବୁଝେଇଦେବି, ଯାହାଫଳରେ ଯେଉଁ ସ୍ପଟ୍ ଆଡ଼ମିସନ୍ ବିଷୟରେ ତୁମମାନଙ୍କର ଡାଉଟ୍ ଅଛି ନା, ସେଇ ସ୍ପଟ୍ ଆଡ଼ମିସନ୍ ବିଷୟରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ତେଣୁ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି ସ୍ପଟ୍ ଆଡ଼ମିସନ୍ ବିଷୟରେ, ତ ସେଇମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବା ସହିତ ଯଦି ଭଲ ଲାଗିଲା ତ ନିଶ୍ଚିତ ରୂପେ ଥରେ ଏଇ ଭିଡ଼ିଓଟିକୁ ଥରେ ସେୟାର କରିଦେବେ ସେଇ ସାଙ୍ଗମାନଙ୍କ ପାଖକୁ, ଯେଉଁ ସାଙ୍ଗମାନଙ୍କର କି ଏଇ ସ୍ପଟ୍ ଆଡ଼ମିସନ୍ ବିଷୟରେ ଜାଣିବା ପାଇଁ ବହୁତ ସାରା ଇଚ୍ଛା ଅଛି। ଏବଂ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ +2 ଏବଂ +3ର ବିଭିନ୍ନ କ୍ଲାସେସ୍ ସହିତ ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ଦେଖାଇ ଦେଉଛି। ଏଠି ପ୍ରଥମେ ଦେଖ କ'ଣ ଲେଖା ହେଇଛି ନା, ଏଠି ଆମର ଯେଉଁ ହେଡ଼ିଂଟି ଯେଉଁ ପ୍ରଥମେ ରହିଛି, ଏହାର ହେଡ଼ିଂଟି ଦେଖ କ'ଣ ଅଛି ନା ଗାଇଡ଼ଲାଇନ୍ ଫର୍ ସ୍ପଟ୍ ଆଡମିସନ୍। ଠିକ୍ ଅଛି, guideline for spot admission। Spot admission ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ତା ପୂର୍ବରୁ ମୁଁ ଦେଖାଇ ଦିଏ ଯେ ଏଇ ଚିଠିଟି କେବେ ଆସିଥିଲା। ଏଇଟା ଏଇ ବର୍ଷକାର ଚିଠି ନା ମୁଁ କେଉଁ ଅଲଗା ବର୍ଷକାର ଚିଠିଟିକୁ ତୁମମାନଙ୍କୁ ଦେଖାଉଛି। ପୁରୁଣା ଚିଠିକୁ ମୁଁ ଚିଠିଟିକୁ ଦେଖାଇ ଦେଉଛି। ଠିକ୍ ଅଛି, ତ ଏଇ ଚିଠିଟି ଆସିଥିଲା କେବେ ନା 10/8/2022, ଅର୍ଥାତ୍ ଆମର ଯେତେବେଳେ ଅନଲାଇନରେ ଆବେଦନ ଚାଲିଥିଲା, ସେହି ସମୟରେ ସବୁ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଆସିଥିଲା ଚିଠିଟି 10 ତାରିଖ। ଅର୍ଥାତ୍ ଆଜି ହେଲା କେତେ ତାରିଖ? ଆଜି ହେଲା 13 ତାରିଖ। 13/9, ମାସେ ପୂର୍ବରୁ ଏଇ ଚିଠିଟି ଆସିଥିଲା। ତ ମାସେ ପୂର୍ବରୁ ସେଇ ଚିଠିଟିକି ଆମେ ମଧ୍ୟ ଡିସ୍କସନ୍ କରିଥିଲୁ, ବଟ୍ ଆମେ ଏତେ ବି ସ୍ପଟ୍ ଆଡ଼ମିସନ୍କୁ ଗୁରୁତ୍ୱ ଦେଇନଥିଲୁ। ଆଜିର ଏଇ ଭିଡ଼ିଓରେ ଆମେ କେବଳ ସ୍ପଟ୍ ଆଡ଼ମିସନ୍କୁ ଦେଖିବା। ତ ଏଥିରେ ସବୁ ଲେଖା ହେଇଛି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେଗୁଡ଼ା ସବୁ ତ ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିସାରିଲେଣି। ଏବେ ଆମେ ବେଶୀ ସ୍ପଟ୍ ଆଡ଼ମିସନ୍କୁ ଫୋକସ୍ କରିବା। ତ ମୁଁ ଦେଖେଇଦେଲି ଏଇ ଚିଠିଟା କେବେକର ଆସିଛି। ଆମେ ଏବେ ସ୍ପଟ୍ ଆଡ଼ମିସନ୍ ବିଷୟରେ ଲେଖିବା। ଦେଖ, ପ୍ରଥମେ କ'ଣ ଲେଖା ହେଇଛି ନା guideline for spot admission। Spot admission କେଉଁମାନେ କରିପାରିବେ? ଦେଖ, ଏଠି ସ୍ପଟ୍ ଆଡ଼ମିସନ୍ କେଉଁମାନେ କରିବେ ସେମିତି ବିସ୍ତୃତ ରୂପେ ଲେଖାଯାଇ ନାହିଁ। ତଥାପି ଯେଉଁ ପୂର୍ବରୁ ଯେଉଁ କ'ଣ ଥିଲା ନା, ଦେଖ, ସେଇମାନେ ହିଁ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ ଯେଉଁମାନକେ ପ୍ରଥମ ଫାଷ୍ଟ ସିଲେକ୍ସନ୍ ତାଙ୍କର ହୋଇଥିଲା, କିନ୍ତୁ ସେମାନେ କ'ଣ ହେଲେ ନା ସେମାନେ କିନ୍ତୁ ଆଡ଼ମିସନ୍ ହୋଇପାରିଲେ ନାହିଁ, ସେଇମାନେ ପ୍ରଥମେ ଆବେଦନ କରିପାରିବେ। ତାପରେ କେଉଁମାନେ ନା ଯେଉଁମାନେ ଫାଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନରେ ତାଙ୍କର ନାମ ନାହିଁ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ମଧ୍ୟ ହୋଇସାରିଥିଲେ, ଯେମିତିକା ତୁମେମାନେ ଭାବୁଛ ଆମେ ଆଡ଼ମିସନ୍ ହେଇସାରିଛୁ, ସ୍ପଟ୍ ପାଇଁ ଆବେଦନ କରିବୁ କି ନାହିଁ, ଯେଉଁମାନେ ଆଡ଼ମିସନ୍ ମଧ୍ୟ ହୋଇଥିଲେ ସେଇମାନେ ହିଁ ଆବେଦନ କରିବେ। ବଟ୍ କିନ୍ତୁ କ'ଣ ନା ତାଙ୍କ ପାଖରେ କ୍ୟାପ୍ ଥିବା ଦରକାର। କ୍ୟାପ୍ ମାନେ କ'ଣ ନା CAF ଥିବା ଦରକାର, ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମ। ମୁଁ ଯଦି ସରଳ ଭାଷା ଯଦି କହିବି ଯେ ସେଇ ପିଲା ପ୍ରଥମେ ଅନଲାଇନରେ ଆବେଦନ କରିଥିବା ଆବଶ୍ୟକ। ତାଙ୍କ ପାଖରେ ଯଦି CAF ଅର୍ଥାତ୍ କମନ୍ ଆପ୍ଲିକେସନ୍ ଫର୍ମଟି ରହୁଛି, ତ ନିଶ୍ଚିତ ରୂପେ ସେ ଆବେଦନ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଠିକ୍ ଅଛି, ତ ଏଠି ପ୍ରଥମେ କ'ଣ ଲେଖା ହେଇଛି ପଏଣ୍ଟ ଆଇରେ ନା ଲେଖା ହେଇଛି ଦେଖ ନା applicant who have registered and submitted their CAF during first phase of admission are eligible to apply for spot admission for the remaining number of seat। ଠିକ୍ ଅଛି, ତ ଏଠି କ'ଣ ବୁଝିଲେ ଆମେ ନା ଆମେ ଏହା ବୁଝିଲେ ଯେ ଆପ୍ଲିକେଣ୍ଟ ଆବେଦନକାରୀ, ଠିକ୍ ଅଛି, who have registered and submitted, ଯିଏକି ପଞ୍ଜୀକୃତ କରିଥିବେ ସିଏଏଫ୍ରେ। ପଞ୍ଜୀକୃତ କରିଥିବେ ମାନେ କ'ଣ ନା ଯିଏକି ଅନଲାଇନରେ ଆବେଦନ କରିଥିବେ ଏବଂ କ'ଣ ଦେଇଛି ଦେଖ ନା, ସବମିଟେଡ୍ there CF, ସିଏ ସିଏଏଫ୍କୁ ପଞ୍ଜୀକୃତ କରିଥିବେ, ଅର୍ଥାତ୍ କେପ୍କୁ ସିଏଏଫ୍କୁ ସିଏ ସବମିଟ୍ କରିଥିବେ। କେଉଁଠି ନା ଫାଷ୍ଟ ଫେଜ୍ ଆଡ଼ମିସନ୍ ଟାଇମ୍ରେ, ଠିକ୍ ଅଛି। Are eligible to apply spot admission for the remaining number of seat. ଅବଶିଷ୍ଟ ସିଟ୍ ଯଦି ଥିବ ତ ତା ପାଇଁ ସେମାନେ ଆବେଦନ କରିପାରିବେ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ସ୍ପଷ୍ଟ ଭାବରେ ବୁଝିହେଲା? ଯାହା ପାଖରେ ସିଏଏଫ୍ର ରେଜିଷ୍ଟର ନମ୍ବର ଥିବ, ଠିକ୍ ଅଛି, ଆଉ ଯେଉଁମାନେ କି ଆଡ଼ମିସନ୍ ହୋଇଥିବେ, ସେଇମାନେ ହିଁ ଆବେଦନ କରିପାରିବେ, ଠିକ୍ ଅଛି। ଆଉ ତା ଛଡ଼ା କେଉଁମାନେ ଆବେଦନ କରିପାରିବେ? ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ରେ ହୋଇନାହିଁ, ସେମାନେ ଥାର୍ଡ଼ ସିଲେକ୍ସନ୍ ଅର୍ଥାତ୍ ସ୍ପଟ୍ ସିଲେକ୍ସନ୍ରେ ଆବେଦନ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। କ୍ଲିଅର ହେଲ? ତାପରେ ନେକ୍ସଟ ପଏଣ୍ଟକୁ ଦେଖିବା କ'ଣ ଲେଖା ହେଇଛି ନା, these applicant who have login with their existing user name and password to provide new option, ଠିକ୍ ଅଛି, HEI plus subject. ପିଲାମାନେ, ଯେଉଁ HEIର ଅର୍ଥଟି କ'ଣ ନା ହାୟାର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଠିକ୍ ଅଛି। କ୍ଲିଅର ହେଲ? ତ ଏଇ ଯେଉଁ HEI ଅର୍ଥାତ୍ ହେଉଛି ହାୟାର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ତ ସେମାନେ କ'ଣ କରିବେ ଦେଖ ନା, ହଁ, ରେସ୍ପେକ୍ଟ, ହଁ, ଦେଖ, ମୁଁ ତୁମକୁ ବୁଝେଇ ଦେଉଛି କ'ଣ ଦେଇଛି ନା, ଆମେ ଯେତେବେଳେ ଯେମିତି ପ୍ରଥମେ ଆମେ ସିଏଏଫ୍କୁ ଆବେଦନ କରିଥିଲୁ, ତ ସେମିତିକା ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆମକୁ an applicant can provide maximum five option, ଠିକ୍ ଅଛି। ମ୍ୟାକ୍ସିମମ୍ ଆମକୁ ଅତି ବେଶୀ ଆମକୁ ପାଞ୍ଚଟି ଅପସନ୍ ଦେବା ପାଇଁ ପଡ଼ିବ। ଯେମିତି ଆମେ କଲେଜ ଦେଉଥିଲୁ, ସେମିତି ଆମେ ଦେବା, ଠିକ୍ ଅଛି। ତ ଗୋଟେ ପିଲା ଭାବୁଥିଲା ଆମେ ଅନର୍ସ ଚେଞ୍ଜ କରିପାରିବୁ କି ନାହିଁ। କାହିଁକି ନୁହେଁ? ଯଦି ତୁମେ ମାନେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ତୁମେମାନେ ସେଇ କଲେଜରୁ ଆଉ ଗୋଟେ ଅଲଗା ଅନର୍ସ ଦେଇକି ତୁମେ ତାକୁ ଆପ୍ଲାଏ କରିଦେଇପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ବୁଝିପାରିଲ ତ? ତାପରେ ତାର ପ୍ରୋସେସ୍ ଦେଖ କେମିତି ରହୁଛି। ଏଇଟା ଦେଖ, ସବୁ ଦେଇଛି ପ୍ରୋସେସ୍, କେମିତି ଗୋଟେ ପିଲା ସ୍ପଟ୍ରେ ଆବେଦନ କରିପାରିବ। ମନେ ରହିଲା ତ? ଏଠି ଦେଲା କେଉଁମାନେ ଆବେଦନ କରିବେ, ତାପରେ ଏଟା କେମିତି ସେମାନେ ଅନଲାଇନ୍ରେ ଆବେଦନ କରିବେ। ସେମାନେ ମ୍ୟାକ୍ସିମମ୍ ପାଞ୍ଚଟି ଅପସନ୍ ଦେବେ, ଠିକ୍ ଅଛି। Vacancy option will be available subject wise, category wise at www.samsodisha.gov.in or HEIS will also notify the number of seat lying vacant, if any, in other subjects in HEI notice board HEI subject wise, category wise. ଏଠି କ'ଣ ବୁଝିଲେ ଆମେ ନା ଆମେ ଜାଣିବା କେମିତିକା କେଉଁ କଲେଜରେ କେତେଟା ସିଟ୍ ଫାଙ୍କା ଅଛି, ଆମେ ଆବେଦନ କରିବା ନା ଏଇ ଯେଉଁ HEI, higher education institute, ଶୁଦ୍ଧ ଭାଷାରେ କହିବା ପାଇଁ ଗଲେ କଲେଜ ମହାବିଦ୍ୟାଳୟ ମାନେ ସେମାନେ ତାଙ୍କର ସେଠି ସାମ୍ସକୁ ଜଣାଇଦେବେ ଯେ ଆମ କଲେଜରେ ଏତୋଟି ସିଟ୍ ଭେକେଣ୍ଟ ଅଛି, ଆପଣ ଆମକୁ ତ ସେମାନେ ପିଲାମାନେ ତେଣୁ ଲଗଇନ୍ ଏଠି ଆବେଦନ କରିପାରିବେ, ଠିକ୍ ଅଛି। ତ ସେମାନେ କ'ଣ ଦେବେ ନା ସବଜେକ୍ଟ ୱାଇଜ୍ ଦେବେ, କ୍ୟାଟେଗୋରୀ ୱାଇଜ୍ ଦେବେ। ଅର୍ଥାତ୍ ସବଜେକ୍ଟ ୱାଇଜ୍ ମାନେ କ'ଣ ନା ଆମର ସାର୍ ଅନର୍ସରେ ଆମର ଇଂଲିଶ ଅନର୍ସ ପାଇଁ ପାଞ୍ଚଟି ସିଟ୍ ଅଛି। ପାଞ୍ଚଟି ସିଟ୍ ମଧ୍ୟରୁ ST ପାଇଁ ଦୁଇଟି, SC ପାଇଁ ଗୋଟିଏ ଏବଂ ଜେନେରାଲ ପାଇଁ ଦୁଇଟି। ଏମିତି ତାର ସବଜେକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆମକୁ ଜଣେଇଦେବ। କ୍ଲିଅର? ବୁଝିହେଲା ନା ବୁଝିହେଲାନି? ବହୁତ ବଢ଼ିଆ। ତାପରେ they will match it with the admission record of their HEI for double verification. ତ ସେମାନେ ତାକୁ ଡବଲ ଭେରିଫିକେସନ୍ କରିବେ। If it noticed that the figure varies, then the less one is be display in HEI notice board. ତ ଛାଡ଼, ଏଇଟା ଆମକୁ କିଛି ଦେଖିବା କିଛି ଦରକାର ନାହିଁ। ତାପରେ କ'ଣ ହେଲା ଦେଖ ନା, after verification, if the number of increase, then that shall be notify immediately. ନ ଆଚ୍ଛା, ସେ ଆଜି କହିବା ପାଇଁ ଚାହୁଁଛନ୍ତି ଯେ କ'ଣ ନା ଯଦି ବି ସେମାନେ ପଛରେ ଜାଣିଲେ ଯେ ଆମର ପୁଣି ସିଟ୍ ଅଧିକା ଅଛି, ଯେଉଁ ପିଲାମାନେ ମନେକର ଯଦି କଟି କୁଟା ଯିବେ ଯେଉଁମାନେ କି, ତାପରେ ତାଙ୍କର ଦେଖ ଆମର ଏଠି କେତେ ହେଇଛି, ଏବେ ଆମର ହିସାବ କେମିତି ହେଇଛି ନା ଏବେ ଯେଉଁମାନେ ଆଡ଼ମିସନ୍ ହୋଇଛନ୍ତି ତ ସେମାନେ ତ ପାରମାନେଣ୍ଟ ନୁହନ୍ତି ନା। କାହିଁକି ପାରମାନେଣ୍ଟ ନୁହନ୍ତି? ଯେହେତୁ ସେମାନଙ୍କର ଆଡ଼ମିସନ୍ ଫି ତାଙ୍କ ପାଖରୁ ନିଆଯାଇ ନାହିଁ, ତ ସେମାନେ ପାରମାନେଣ୍ଟ ନୁହନ୍ତି। ତ ସେଠି ଏବେ ଯେତେଟା ସିଟ୍ ଫିଲ୍ଅପ୍ ହେଇଛି, କ'ଣ ସେତେଟା ସିଟ୍ ରହିବ ବୋଲି ତାର କିଛି ମାନେ ଅଛି? ବହୁତ ସାରା ପିଲା କଟିବେ, ବହୁତ ସାରା ପିଲା ଏଡ଼୍ ହେବେ। ତ ସେଇ ପ୍ରୋସେସଟାକୁ ପୁଣି ସେମାନେ ଅପଡେଟ୍ କରିବେ ସାମ୍ସ ୱେବସାଇଟ୍ରେ, ଯାହାଫଳରେ ଆମେମାନେ ଜାଣିପାରିବୁ ଯେ ଏଇ କଲେଜରେ ଏତେଟା ସିଟ୍ ଫାଙ୍କା ଅଛି। Selection of applicant will be done purely on mark basis, ଠିକ୍ ଅଛି। ଏହା ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ମାର୍କ ବେସିସ୍ କେମିତି ହେବ ନା ଯେମିତି ତୁମର ଏବେ ସିଲେକ୍ସନ୍ ହେଇଛି, ମନେକର ଗୋଟେ କଲେଜରେ ଆମର ଓଡ଼ିଆ ଅନର୍ସ, ଠିକ୍ ଅଛି, ମୁଁ ଓଡ଼ିଆ ଅନର୍ସକୁ ନେବି। ଗୋଟିଏ ଅନର୍ସରେ, ଗୋଟିଏ କଲେଜରେ ଓଡ଼ିଆ ଅନର୍ସ ପାଇଁ ପାଞ୍ଚଟି ସିଟ୍ ଫାଙ୍କା ଅଛି। ଏଇ ପାଞ୍ଚଟି ସିଟ୍ରୁ ଯାହା ଏଇ ପାଞ୍ଚଟି ସିଟ୍କୁ 10 ଜଣ ପିଲା ଆବେଦନ କରିଛନ୍ତି, ତ ସେଇ 10 ଜଣ ପିଲା ଭିତରେ ତାଙ୍କର ମାର୍କ ଯାହା ଅନୁସାରେ ଥିବ, ସେଇ ଉପର ମାର୍କ ପାଞ୍ଚ ଜଣକୁ ନିଆଯିବ, ଆଉ ତଳକୁ ସବୁ କାଟି ଦିଆଯିବ। ତ ଏଇଟା ମାର୍କ ବେସିକ୍ରେ ହେବ, ଠିକ୍ ଅଛି।
ତ କ'ଣ ତାପରେ ଦେଇଛି ଦେଖ। ହଁ, however, PWD student will be given preference। ହେଲା, ସବୁ କ୍ୟାଟେଗୋରୀ ୱାଇଜ୍। ତ ସେଇଠି PWD ପାଇଁ ଦିଆଯିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଦିଆଯିବ, କ୍ୟାଟେଗୋରୀ ୱାଇଜ୍ ପାଇଁ ସବୁ ଦିଆଯିବ। ହେଲା, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଦେଇଛି ଦେଖ ନା, applicant are required to submitted their hand written, ଠିକ୍ ଅଛି, application as per the format enclosed। ଠିକ୍ ଅଛି, ଆମକୁ ଦେଇଛି ଗୋଟେ, ଏଠି ଦେଇଛି ଗୋଟେ ଫର୍ମାଟ୍ ଦେଇଛି, ମୁଁ ତୁମକୁ ଦେଖେଇବି। ସେଇ ଫର୍ମାଟ୍ରେ ଆମକୁ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ଆପ୍ଲିକେସନ୍ ମାନେ କ'ଣ ନା ସେଠି ଲେଖା ହେଇଥିବ, ନେମ୍ ଲେଖା ହେଇଥିବ, ତୁମେ ତମ ନାଁ ଲେଖିଦେବ, ତା ସବୁ ଲେଖା ହେଇ ତାର ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ ଖୋଲିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ସେମାନେ ବୁଝିପାରୁଥିବେ। ଠିକ୍ ଅଛି, ପ୍ରୋସେସଟା କ'ଣ, ପ୍ରୋସେସଟା ଭଲ ଭାବରେ ବୁଝିବା ଦରକାର। ତ କ'ଣ ହେଇଛି ନା ସେମାନେ ତାଙ୍କର ଯେଉଁ ହାତ ଲେଖା ସେମାନେ ଦେବେ। ଠିକ୍ ଅଛି, along with edit CIF and photograph, self attached mark sheet, PWD certificate, etc., addressing the principal of this college, ଠିକ୍ ଅଛି, of this HEI ମାନେ ହାୟର ଏଜୁକେସନ୍, ଠିକ୍ ଅଛି। ତାପରେ HEIs required to maintain their registers as per format given below। ଏଇ ଯେଉଁ ତଳେ ଯେଉଁ ଫର୍ମାଟ୍ ଦିଆହେଇଛି, ସେଇ ଫର୍ମାଟ୍ ଅନୁସାରେ ସେମାନେ ତାଙ୍କର ମେଣ୍ଟେନ୍ କରିବେ। ଏଇଟା ଆମ ପାଇଁ କିଛି ଦରକାର ନାହିଁ। ସେମାନେ ପ୍ରଥମେ ସବଜେକ୍ଟ ନେମ୍ ଲେଖିବେ, ତାପରେ ପିଲାର ନାମ ଲେଖିବେ, ତାପରେ ଏଠି ବାରକୋଡ଼ ନମ୍ବର ଲେଖିବେ, ତାପରେ ତାଙ୍କ CIF number ଲେଖିବେ, CIFର ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ତାଙ୍କ ଆପ୍ଲିକାଣ୍ଟ ନେବେ। ତାପରେ ସେ କ'ଣ ପକାଇବେ ନା ତାଙ୍କ ସେଇଠି ସେ ତାରିଖ ପକାଇବେ, ଡେଟ୍ ପକାଇବେ। ତାପରେ ଯିଏ ତାଙ୍କ ପାଖକୁ ରିସିଭ୍ କଲେ ତାକୁ ଲେଖିବେ। ଏଇଟା ତାଙ୍କ ପାଇଁ କାମ, ଏଇଟା ଆମେ କିଛି ଦେଖିବା ଦରକାର ନାହିଁ। ଠିକ୍ ଅଛି। ଆଚ୍ଛା ଦେଖ, ତାର କ'ଣ ଦିଏ ଦେଖ ନା, if one applicant has applied for more than one subject in one HEI, ଠିକ୍ ଅଛି, କ'ଣ କଲା ନା ଗୋଟେ ପିଲା ଯଦି ଗୋଟିଏ କଲେଜରେ ଅଧିକ, ମାନେ ଏକରୁ ଅଧିକ ଅନର୍ସ ଯଦି ଆବେଦନ କରିଥିବେ, then he or she has provide that much number of CAF at HEI। ଠିକ୍ ଅଛି, that much number of CAF, ଯେଉଁ CAF ଗୁଡ଼ା ଅଧିକା CAF ବାହାରିଥିବ ତାକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, provide that much number of CAF at HEI level। ଠିକ୍ ଅଛି। Selection list will be appear as per CAFs received at HEI. If during preparation of selection list, if any error in CAF is found, then that can be verified and correct as per the actual record. କ'ଣ ଦେଲା ଦେଖ ନା, selection list will prepare as per CAF। ଏ ଯେଉଁ CAF ର ଅନୁଯାୟୀ ତାଙ୍କର ସିଲେକ୍ସନ୍ ଲିଷ୍ଟଟି ପ୍ରକାଶ କରାଯିବ। ମାନେ ତାଙ୍କର ଯେଉଁ କ'ଣ ହେବ ନା ତାଙ୍କର ଯେଉଁ ମାର୍କ ବେସିସ୍କୁ ଦେଖି ଯେଉଁ ସେମାନେ ସିଲେକ୍ସନ୍ କରିବେ, ତାକୁ ସେମାନେ ଏଠି ସିଲେକ୍ସନ୍ କରିଦେବେ ମାର୍କ ବେସିସ୍କୁ ଦେଖିକି ସେମାନେ। ତାପରେ ଯଦି ବି କୌଣସି ଭୁଲ ଥାଏ, ତାକୁ ସେମାନେ ଠିକ୍ କରିବେ। ହେଲା, later on the corrected data can be update in SAM। ତ ପ୍ରଥମେ ସେମାନେ ନିଜେ ଦେଖିବେ, ତାକୁ ପ୍ରଥମେ ଭେରିଫାଏ କରିବେ ଯେ ଆମେ ଯେଉଁ ଅପଡ଼େଟ୍ ଦେଇଛୁ ସେଟା ଠିକ୍ କି ନାହିଁ। ଯଦି କୌଣସି ଭୁଲ ଥିବ, ତାକୁ ପୁଣି ସେମାନେ ଠିକ୍ କରିବେ। ଏସବୁ ଇନଷ୍ଟିଚ୍ୟୁଟ୍ର କାମ। ତାକୁ କରିସାରିଲା ପରେ ସେମାନେ ସାମ୍ସର ୱେବସାଇଟ୍ରେ ସେମାନେ ଅପଡ଼େଟ୍ କରିବେ। ଠିକ୍ ଅଛି, କ୍ଲିଅର ଅପଡ଼େଟ୍ କରିବେ। ଦି HEI, ହଁ, ଠିକ୍ ଅଛି। ଛାଡ଼, ଆଚ୍ଛା, ହଁ, ଠିକ୍ ଅଛି। HEI will display their list selected applicant name on HEI notice board as per the timeline fixed the HE department। ଠିକ୍ ଅଛି, ତାକୁ ପୁଣି ଟାଇମ୍ ଲାଇନ୍ରେ ସେମାନେ ଜଣେଇବେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆମେ ଦେଖିବା ନା, HEI will tag selected applicant data in HEI e-space positively as per the timeline। ତ ତାପରେ କ'ଣ ହେବ ନା ଯେଉଁମାନେ ସିଲେକ୍ଟ ହେଇଥିବେ, ଯେମିତି ଆମ ଯେଉଁ ମେରିଟ୍ ଲିଷ୍ଟ ବାହାରୁଛି, ତ ସେମିତିକା ସ୍ପଟ୍ରେ ମଧ୍ୟ ମେରିଟ୍ ଲିଷ୍ଟ ଆସିବ। ସ୍ପଟ୍ ପାଇଁ କ'ଣ ରହିଛି ତାର ଡେଟ୍ ମୁଁ ଠିକ୍ସେ ଭୁଲି ଯାଇଛି। ହଁ, ମୁଁ ତୁମକୁ ଜଣେଇଦେବି। ତାର ଯେଉଁ ଆମର 16 ତାରିଖ ଅଛି ସେକେଣ୍ଡ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ତାପରେ 16 ତାରିଖରୁ ମେ ବି 21 ତାରିଖ ପର୍ଯ୍ୟନ୍ତ ଅଛି, କ'ଣ ଅଛି ଆଡ଼ମିସନ୍ ପଦ୍ଧତି, ତାପରେ ବାହାରିଯିବ ତାର ସ୍ପଟ୍ଟା ଦେଖିବା। ଠିକ୍ ଅଛି। Applicant will know their selection from application login and from e-space of HEI. Applicant will know their selection from applicants login। ଠିକ୍ ଅଛି, ତ applicant ମାନେ ଜାଣିବା ଦରକାର ଯେ ସେମାନେ କେଉଁଠି ତାଙ୍କର ସିଲେକ୍ସନ୍ ହେଇଛି। If a selected applicant got multiple choice option, she to choose only one selected option for taking admission. ଯଦି ଗୋଟେ ପିଲାର ମଲ୍ଟିପୁଲ୍ କଲେଜରୁ ତାର ସିଲେକ୍ଟେଡ୍ ହେଇକି ଆସିଥିବ, ଠିକ୍ ଅଛି, ମନେକର ଗୋଟେ ପିଲାର ତାର ମଲ୍ଟିପୁଲ୍ କଲେଜରୁ ତାର ସିଲେକ୍ଟେଡ୍ ହେଇକି ଆସିଥିବ, ତ ସିଏ ତା ନିଜ ପସନ୍ଦରେ ଗୋଟେ ସିଲେକ୍ଟ କଲେଜକୁ ବାଛିବ ଆଡମିସନ୍ ପାଇଁ। Once the applicant select one of from multiple option, ଠିକ୍ ଅଛି, ମନେକର ଗୋଟେ ପିଲାର ତାର ପାଞ୍ଚଟି ଅପସନ୍ ତାଙ୍କର ତାର ସିଲେକ୍ସନ୍ ହୋଇଯାଇଛି, ସେ ଯେଉଁଟା ବାଛିବ ସେଇଟାକୁ ସେ ବାଛି ସାରିଲା ପରେ ଆଉ ଚାରିଟି ଅଟୋମେଟିକଲି ସେ ସବୁ କ'ଣ ହେଇଯିବ ନା ସବୁ ଡିଜେବୁଲ୍ ହେଇଯିବ, ମାନେ ସେ କଟିଯିବ। No further editing is possible. Clear ଅଛି? No further editing is possible. ତ ଏହାକୁ ଆଉ ଥରେ ପୁଣି ଏଡ଼ିଟ୍ କରିବା ସମ୍ଭବ ନୁହେଁ। ତେଣୁ ଯାହା କରିବ ଭଲକି ଭାବିଚିନ୍ତି କରିବ, ମନ ଦେଇକି କରିବ। ଠିକ୍ ଅଛି। Admission payment fee option will be enable against selected applicant only. ଠିକ୍ ଅଛି। ଯେଉଁମାନେ ସିଲେକ୍ଟେଡ୍ ଆପ୍ଲିକେଣ୍ଟ ଥିବେ, ତାଙ୍କ ପାଇଁ ହିଁ ଆଡମିସନ୍ ଫିଟା ଲାଗିବ। କିନ୍ତୁ ଆଉ ଗୋଟେ କଥା ଅଛି, ଭଲ ଭାବରେ ଦେଖିବ, ଆଗକୁ ଦେଖିବ। All selected applicant are required to pay admission fee to generate and download intimation letter along with CLC. କ'ଣ ଆମେ ବୁଝିଲେ ନା ଆମେ ବୁଝିଲେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ରେ ଆମକୁ ପଇସା ଦେବା ପାଇଁ ପଡ଼ୁନଥିଲା, ଆମେ ଡାଇରେକ୍ଟ ଇଣ୍ଟିମେସନ୍ ଲେଟର୍ ଫ୍ରିରେ ବାହାର କରୁଥିଲେ। ବଟ୍ ଆମେ ଯଦି ସ୍ପଟ୍ କଥା ଯଦି କହିବା, ତ ଆମକୁ ସ୍ପଟ୍ କ'ଣ ଲେଖା ଦେଖ ନା, all selected applicant are required to pay the admission fee to generate and download intimation letter. ଆମକୁ ପ୍ରଥମେ ପଇସା ଦେବା ପାଇଁ ପଡ଼ିବ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ୍ କରିବା ପାଇଁ। If an applicant get selected more of than of HEI, ଠିକ୍ ଅଛି, or one HEI with different subject, then it is her responsibility to take decision as to where she wants to take admission. ଏଠି କ'ଣ ଲେଖା ହେଲା? ଯଦି ଗୋଟେ ପିଲାର ଅନେକ କଲେଜରେ ତାର ଯଦି ସିଲେକ୍ଟେଡ୍ ହେଇଛି କିମ୍ବା ଗୋଟିଏ କଲେଜରେ ସିଲେକ୍ସନ୍ ହେଇଛି କିନ୍ତୁ ବହୁତ ଗୁଡ଼ା ସବଜେକ୍ଟର, ଇକୋନୋମିକ୍ସର ହେଇଛି, ଓଡ଼ିଆର ହେଇଛି, ହିଷ୍ଟ୍ରି ହେଇଛି, ପଲିଟିକାଲର ହେଇଛି, ଇଂଲିଶ ହେଇଛି, ତ ଏମିତି ସବୁ ଯଦି ହେଇଛି କିଛି, ତ ସେଠି ସେଇ ପିଲାର ରେସ୍ପନ୍ସିବିଲିଟି ଅଛି ଯେ ସିଏ ତା ନିଜର ସବଜେକ୍ଟକୁ ବାଛିବ, ନିଜ କଲେଜକୁ ବାଛିବ। ଠିକ୍ ଅଛି। ସେଟା ତାପରେ ନିର୍ଭର କରେ। An applicant is allowed to pay and take admission against one option only. ଗୋଟିଏ ଅପସନ୍ରେ ତୁମମାନେ ଯଦି ବି ତୁମମାନଙ୍କର ସିଲେକ୍ସନ୍ ଅଧିକା ଅପସନ୍ରେ ହେଉଛି, ତ ତୁମ ଇଚ୍ଛାରେ ତୁମମାନେ ଗୋଟେ କଲେଜରେ ଆଡ଼ମିସନ୍ ହେବ ଏବଂ ଗୋଟେ କଲେଜରେ ହୋଇସାରିଲା ପରେ ଆଉ ସେଗୁଡ଼ାକର କଟିଯିବ। ତୁମେ ଯଦି ଭାବିବ ଯେ ମୁଁ ପାଞ୍ଚଟା ଯାକର ଫି କାଟି ଦେଇକି ପାଞ୍ଚଟା ଯାକ କଲେଜରେ ଆଡ଼ମିସନ୍ ହେଇଯିବି, ସେମିତି ହେବ ନାହିଁ। ଠିକ୍ ଅଛି। It is mandatory for the applicant take admission in their selected HEI after download intimation letter. Intimation ଲେଟର୍ଟି ଥରେ ଡାଉନଲୋଡ଼ ହୋଇସାରିଲା ପରେ, ଅର୍ଥାତ୍ ଥରେ ପେମେଣ୍ଟ କାଟି ଦେଇ ସାରିଲା ପରେ, ତୁମମାନେ ମ୍ୟାଣ୍ଡେଟୋରି କ'ଣ ନା ଯେ ସେଠାରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଠିକ୍ ଅଛି। Therefore you are requested to following above mention. ତ ଏସବୁ କୁହାହେଇଛି କ'ଣ ନା ଏସବୁ କୁହାହେଇଛି ଆମର କାହାକୁରେ ନା ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ସବୁ କୁହାହେଇଛି, ତୁମେମାନେ ସବୁ ରେଡ଼ି ରଖିଥିବ। ତ ଏମିତିଆ ସବୁ ଥିଲା। ଠିକ୍ ଅଛି। ତ ସ୍ପଟ୍ ଆଡ଼ମିସନ୍ ବିଷୟରେ ଜାଣିପାରିଲ, କେଉଁମାନେ ଆବେଦନ କରିବେ, କିଭଳି ଭାବେ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁ ଟିକିନିକ୍ କରିକି ଜଣେଇଦେଲି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଏଇ ଭିଡ଼ିଓଟି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନେ କି ସ୍ପଟ୍ ଆଡ଼ମିସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଜୟ ହିନ୍ଦ।